ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ। ଆମର ବହୁତ ଦିନରୁ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହିଆସିଛି। ଗତ ଡିସେମ୍ବର ମାସରେ ଆମର ଗୋଟେ ବିଶାଳ ଆନ୍ଦୋଳନ ଦିଲ୍ଲୀରେ କରାଯାଇଥିଲା। ଆଉ ମାନେ ସ୍ତର ସ୍ତରରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଭେଟିଛୁ। ଆମର ରାଜ୍ୟ ସରକାର ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ରାଜସ୍ଥାନରେ ମଧ୍ୟ ଆମ ଦରମା ଉପରେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିଛନ୍ତି। ତ ଯାହା ଆମେ ଶୁଣିବାକୁ ପାଉଛୁ ବା ଆମର ଉପମୁଖ୍ୟମନ୍ତ୍ରୀ ହେଉ ବା ବାହାରୁ ହେଉ, ଆମେ ଶୁଣିବାକୁ ପାଉଛୁ, ସମ୍ଭବତଃ ଜୁନ୍ ମାସ ଆଡ଼କୁ କେନ୍ଦ୍ର ସରକାରଙ୍କ ତରଫରୁ ଦରମା ବଢ଼ାଯିବାର ଯୋଜନା ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ନ ବଢ଼ିଛି ତ ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ କହିପାରିବିନି। ତଥାପି ଆମେ ଆଶାବାଦୀ ଅଛୁ ଆଉ ଆମେ ପଜିଟିଭ୍ ଅଛୁ। ପୋଷଣ ପଖୱାଡ଼ାରେ ବହୁତ ସାରା କାମ ବା ଓଡ଼ିଆ ଅସ୍ମିତା ଯେମିତିକି ଏବେ 15 ଦିନ ପାଳନ କରାହେଲା, ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ କାମ କରିଛନ୍ତି। କଥା ହେଉଛି, ଅଙ୍ଗନବାଡ଼ି କର୍ମୀମାନେ ସବୁବେଳେ ସବୁ କାମ କରିବାକୁ ପ୍ରସ୍ତୁତ ଥାଆନ୍ତି, କିନ୍ତୁ ଦୁଃଖ କେଉଁଠି ଥାଏ? ଯେତେବେଳେ କର୍ମୀମାନଙ୍କୁ ତାଙ୍କ ପେଟ ନ ପୂରେ ବା ତାଙ୍କୁ ଠିକ୍ ଭାବରେ ପ୍ରୋତ୍ସାହନ ରାଶି ମିଳେ ନାହିଁ। କିନ୍ତୁ ଏବେ ଯେ ଏବେ ସୁଭଦ୍ରା ଯେଉଁ କାମ କରାଯାଉଥିଲା, ଭଉଣୀମାନେ ବି ଜାଣିନଥିଲେ। ଆମେ ଆମର ରାଜ୍ୟ ତରଫରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଫିସ୍ ବିୟରର ଯାଇକି ରାଜ୍ୟ ସରକାରଙ୍କୁ ଭେଟିଥିଲୁ। ତ ଡିପାର୍ଟମେଣ୍ଟରେ ଆମର ଯେଉଁ ସେକ୍ରେଟାରୀ ମହୋଦୟା ଥିଲେ ଶୋଭା ଶର୍ମା, ତାଙ୍କୁ ମଧ୍ୟ ଆମେ କହିଥିଲୁ କି ଏ ସୁଭଦ୍ରା କାମରେ ଆମେ ଏତେ କାମ କରୁଛୁ, ଇନସେଣ୍ଟିଭ୍ ଆମକୁ ଆବଶ୍ୟକତା ଅଛି। ସଂଗଠନକୁ ସମ୍ମାନ ଦେଇ ସେଇଠି ସେ କହିଥିଲେ ଶୋଭା ଶର୍ମା ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନସେଣ୍ଟିଭ୍ ଦିଆଯିବ। ଆଉ ଇନସେଣ୍ଟିଭ୍ ମଧ୍ୟ ସୁଭଦ୍ରା କାମ ପାଇଁ 1500 ଟଙ୍କା ଦିଆଯାଇଛି। ଆଗାମୀ ଦିନରେ ଯେତେବେଳେ ବର୍ଷ ସାରା ସୁଭଦ୍ରା କାମ ହେବ, ପୁଣି ଥରେ ଆମେ ସରକାରଙ୍କୁ ଭେଟିବୁ ଆଉ ତା ଉପରେ ଆଲୋଚନା କରିବୁ। ଆଉ ଯେଉଁ ରହିଲା ଛୋଟ ଛୋଟ ଯେଉଁ ପୋଷଣ ପଖୱାଡ଼ାରେ ଯେତେ କାମ ବା ଆପଣ ଓଡ଼ିଆ ଅସ୍ମିତା ଉପରେ ଯେଉଁ 14 ଦିନର ଯେଉଁ କାମ, ସେଗୁଡ଼ା କରାଯାଇଛି, କିଛି କିଛି ଇନସେଣ୍ଟିଭ୍ ମିଳୁଛି। ଆଉ ଯେଉଁଟା ବାକି ରହିଛି, ଆମେ ସରକାରଙ୍କ ସହିତ କଥା ହେବୁ। ଏବେ ଆମର ସାଧାରଣ ସମ୍ପାଦିକା ଶ୍ରୀମତୀ କୁଞ୍ଜଲତା ଦାସ ଆଉ କୋଷାଧ୍ୟକ୍ଷା ମନ୍ଦାକିନୀ ପ୍ରଧାନ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗତ ସୋମବାର ଦିନ। ଆମର ଦୁଇ ତିନିଟା ବିଷୟ ମାନେ ବହୁତ ସମ୍ବେଦନଶୀଳ ବିଷୟ ଥିଲା। ଗୋଟେ ଯେମିତି ନୂଆପଡ଼ାରେ ଆମର 4 ଜଣ ୱାର୍କରଙ୍କୁ ଚାକିରିରୁ ବାହାର କରିଛନ୍ତି ତାଙ୍କର କଲେକ୍ଟର। କାରଣ କ'ଣ ନା ସେ କୋମନା ବ୍ଲକରେ କିଛି ଏରିଆ, ସେଟା କ'ଣ ମାଡ଼ା ଏରିଆ ଅଛି। ଯଦି ମାଡ଼ା ଏରିଆ ମାନେ ସେଠି କେବଳ ଆଦିବାସୀ ଲୋକ ହିଁ ପୋଷ୍ଟିଂ ପାଇବେ ଅଙ୍ଗନବାଡ଼ି ୱାର୍କର ଭାବରେ। ଯେତେବେଳେ ଏମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା, ସେତେବେଳେ ସେମାନଙ୍କୁ ଆଦିବାସୀ ଲୋକ ସେତିକି ଯୋଗ୍ୟତା ସମ୍ପନ୍ନ ମିଳିନଥିଲେ। ସେ ଜାଗାରେ ଆମର ସାଧାରଣ ବର୍ଗର ଭଉଣୀମାନଙ୍କୁ ଚାକିରି ଦିଆଯାଇଥିଲା। ବର୍ତ୍ତମାନ ସେମାନେ କହୁଛନ୍ତି ତାଙ୍କୁ ଚାକିରି ବାହାର କରାଯାଇ ଆଦିବାସୀ ଲୋକଙ୍କୁ ଦିଆଯିବ। ଏଇଟା ଭାରି ମାନେ ଦୁଃଖର ବିଷୟ ଆଉ ମାନେ ବଡ଼ ଲଜ୍ଜାଜନକ ବିଷୟ। କାରଣ 2017-18 ମସିହାରେ ଆମର ଗଜପତି ଜିଲ୍ଲାରେ ସେମ୍ କେସ୍ ଥିଲା। 382 ୱାର୍କରକୁ ଗୋଟେ ରାତିରେ ସେତେବେଳେ କଲେକ୍ଟର ବାହାର କରିଦେଇଥିଲେ। ଆଉ ସେତେବେଳେ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association, ସେତେବେଳର ଯିଏ ସେକ୍ରେଟାରୀ ଥିଲେ ବିଶାଲ ଦେବ, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ତାଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା କରିଥିଲୁ। ସିଏ ସଙ୍ଗେ ସଙ୍ଗେ କହିଲେ ଯେ ଇଏ ଲେଟର୍ ହେବ ନାହିଁ। ତେଣୁ ସେ କଲେକ୍ଟରଙ୍କୁ ଫୋନ୍ କରିକି ମନା କରିଥିଲେ ଆଉ ସେ ସେଇ 382 ଜଣଙ୍କୁ ପୁଣି ଚାକିରି ଦେଇଥିଲେ। ଏଇଟା ବିଏମ୍ଏସ୍ ହିଁ କରିଥିଲା। ତେଣୁ ଆମେ ମଧ୍ୟ ସେଇ ବିଷୟ ନେଇକି ଆମର ପ୍ରଭାତୀ ପରିଡ଼ା ଯିଏ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଆଉ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ତାଙ୍କୁ ଭେଟିଥିଲୁ। ସିଏ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ନା, ଏଇଟା ହେବ ନାହିଁ, କାରଣ ଏଇଟା ହେବା ଉଚିତ ନୁହେଁ। ଯେହେତୁ ସେତେବେଳେ ତ ସେମାନେ ନିଜ ଇଚ୍ଛାରେ ଯାଇନଥିଲେ ନା, ଆପଣମାନେ ତାଙ୍କୁ ଚାକିରି ଦେଇଥିଲେ, ଏବେ ଚାକିରିରୁ ବାହାର କରିବେ, ସେ କ'ଣ କରିବେ? ତାଙ୍କର ଯେଉଁ ସମୟ ଥିଲା, ବୟସ ଥିଲା, ସେ ତ ଅଲଗା କ'ଣ କରିପାରିଥାନ୍ତେ। ତେଣୁ ତାଙ୍କର ବୟସ ଅଧିକ ହେଲାଣି, ସେମାନେ ଆଉ କେଉଁ ଚାକିରି ଏବେ ଆପ୍ଲାଏ କରିପାରିବେନି, ତ ଆମେ କ'ଣ କରିବେ? ସୁତରାଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନା, ତାଙ୍କର ଚାକିରି ସେ 4 ଜଣ ଫେରି ପାଇବେ। ଆଉ ୟା ପରବର୍ତ୍ତୀ ସମୟରେ ଆଦିବାସୀ ଏରିଆ ଖାଲି ରହିବ ସିନା, କିନ୍ତୁ ସାଧାରଣ ବର୍ଗକୁ ନିଆଯିବ ନାହିଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ ଅଛି। ଆଉ ହେଲା ଆମର ଯେଉଁ ବହୁତ ଗୁଡ଼ିଏ ଲୋକଙ୍କର ଆମର ଠିକ୍ ସମୟରେ ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ପାଇନାହାନ୍ତି, ଆପଣଙ୍କର ଇନସେଣ୍ଟିଭ୍ କିଛି କିଛି ଲୋକଙ୍କର ରହିଯାଉଛି, ସୁଭଦ୍ରା କାହାର କାହାର ହେଇନାହିଁ, ଏସବୁ ବହୁତ ଗୁଡ଼ିଏ ବିଷୟ ଅଛି। ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ତେଣୁ ସରକାରଙ୍କ ସହିତ ସ୍ତର ସ୍ତରରେ ଆମର ଆଲୋଚନା ହେଉଛି ଆଉ ସରକାର ପଜିଟିଭ୍ ଅଛନ୍ତି ଆଉ ଆମେ ଆଶାବାଦୀ ଅଛୁ ଜୁନ୍ ପର୍ଯ୍ୟନ୍ତ ନିହାତି ଆମର ଦରମା କେନ୍ଦ୍ର ସରକାର ବଢ଼େଇବେ। ଆଉ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଆମର ଗୋଟେ ଯୁବ ସମ୍ମିଳନୀ ଥିଲା। ସେଠି ଆମର ଯେଉଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ। ସେ ବି କହିଲେ ଯେ ଯାହା ବି ସରକାର କରିବେ ଶ୍ରମିକମାନଙ୍କ ପାଇଁ, ବିଏମ୍ଏସ୍ ତାର ନିଜେ ତାଙ୍କର ନିଜେ ବନେଇକି ଦେବେ ଯେ ଏଇଆ ଏଇଆ ଶ୍ରମିକମାନଙ୍କ ଉପରେ ହେବା ଦରକାର। କାରଣ ବିଏମ୍ଏସ୍ ଭାରତରେ ନୁହେଁ, ସାରା ପୃଥିବୀରେ ଏକ ନମ୍ବର ଟ୍ରେଡ୍ ୟୁନିୟନ୍। ତେଣୁ ବିଏମ୍ଏସ୍ର ଅଛି ଏବେ ସାରା ପୃଥିବୀରେ 29ଟା ଦେଶ ଆଗରୁ ତ ପସନ୍ଦ ବିଏମ୍ଏସ୍କୁ ଅଗ୍ରାଧିକାର ଦେଇଥିଲା, ଏବେ 50ଟା ଦେଶ ବିଏମ୍ଏସ୍ ଆଗରେ ଲିଡ଼ିଂ ନେଉ, ତାପରେ ଅନ୍ୟ ଶ୍ରମିକ ସଂଗଠନ ମାନେ ନେବେ। ଏ ବିଷୟ ଯେତେବେଳେ ଆସିଲାଣି, ସେଠି ଆପଣ ପୃଥ୍ୱୀରାଜ ହରିଚନ୍ଦନ ନିଜେ ମଧ୍ୟ କହିଛନ୍ତି ଯେ ଆପଣ ଶ୍ରମିକମାନଙ୍କ ପାଇଁ କ'ଣ କଲେ ଭଲ ହେବ, ଆପଣମାନେ ଗୋଟେ ଲେଖିକି ଦେବେ ବା ପ୍ରୋଜେକ୍ଟ ଭଳିଆ ଗୋଟେ ବନେଇକି ଦେଲେ ଆମେ ସେ ହିସାବରେ କରିବୁ। ତେଣୁ ଆମେ ଆଶାବାଦୀ ଅଛୁ, ସରକାର ନିଶ୍ଚୟ କିଛି କରିବେ।
ଆଜ୍ଞା, ଆଉ ଗୋଟେ ଦେଖାଯାଉଛି ବର୍ତ୍ତମାନ କଟକରେ କିଛି ଅଙ୍ଗନବାଡ଼ି ଯେଉଁ ଆପଣଙ୍କର ଅଛନ୍ତି, ସେମାନେ ଗୋଟେ ଆନ୍ଦୋଳନ, ଗୋଟେ ସିଡିପିଓଙ୍କ ବଦଳି ଦାବିରେ ଆନ୍ଦୋଳନ କରୁଛନ୍ତି। କ'ଣ ସେମାନେ କାହିଁକି କରୁଛନ୍ତି?
ଆଜ୍ଞା, ସତ କଥା କହିବାକୁ ଗଲେ ସେଇ ଯେଉଁ ସିଟି 2 କି 1 ବୋଧେ ସେଇଟା ସିଟି 1 କି ସିଟି 1, ସେମାନେ ଆମ ସହିତ ନାହାନ୍ତି, ଭାରତୀୟ ମଜଦୁର ସଂଘର ମେମ୍ବରସିପ୍ ନେଇନାହାନ୍ତି। କିନ୍ତୁ ସେମାନେ ଆପଣ କହିପାରନ୍ତି ଆମର ବ୍ୟାନର, ଆମର ପତାକା ସେମାନେ ୟୁଜ୍ କରୁଛନ୍ତି। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ପତାକା ବ୍ୟାନର ମିଳୁଛି। ସେ ଆମ ବ୍ୟାନର ପତାକା ଯିଏ ନେଇକି ୟୁଜ୍ କରୁଛନ୍ତି, ଆମେ ଅବଶ୍ୟ ତାଙ୍କୁ ବିରୋଧ କରିଛୁ, ତାଙ୍କୁ ଆମେ ଜଣାଇ ଦେଇଛୁ। କିନ୍ତୁ ବିଧିବଦ୍ଧ ଭାବରେ ଆମ ବିଏମ୍ଏସ୍ ସଂଗଠନର କିଛି ନୀତି ଆଦର୍ଶ ଅଛି। ସେ ନୀତି ଆଦର୍ଶରେ ଯିଏ ଆସିବ ଆମ ସଂଗଠନରେ ସେ ମେମ୍ବର ହେବ। ପ୍ରଥମେ ତ ଆମ ସଂଗଠନର ମେମ୍ବର ହେବା ପାଇଁ କିଛି ବୟସ, ଆମର ଯିଏ ପ୍ରଭାରୀ ଅଛନ୍ତି ବା ଆମର ଯିଏ ଅଲ୍ ଇଣ୍ଡିଆ ଲେବୁଲରେ ଯିଏ ନେତ୍ରୀ ଅଛନ୍ତି, ନେତା ନେତ୍ରୀ ଅଛନ୍ତି ବା ଆମର ଷ୍ଟେଟ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର, ଏମାନେ ସବୁ ବସିକି ବିଚାର ବିମର୍ଶ କରିବା କଥା। ତାପରେ ତାଙ୍କ ସବୁ ମେମ୍ବରସିପ୍ ନେଲା ପରେ ତାଙ୍କୁ ଆମେ ସହଯୋଗ କରିବୁ। କିନ୍ତୁ ସେମାନେ ଆମର କିଛି ମେମ୍ବରସିପ୍ ନେଇନାହାନ୍ତି, ଆମ ସହିତ କୌଣସି ବିଚାର ବିମର୍ଶ କରିନାହାନ୍ତି, ତାଙ୍କ ମନକୁ ମନ କରୁଛନ୍ତି। ତେଣୁ ସେଥିରେ ଆମର କୌଣସି ଇଣ୍ଟରଫିୟରାନ୍ସ ରହିବ ନାହିଁ କି ତାଙ୍କର କ'ଣ ଅସୁବିଧା ହେଲେ ଆମେ ସେଥିପାଇଁ ଦାୟୀ ନୁହେଁ।
ତାମାନେ ଯେଉଁମାନେ ବିଏମ୍ସି ଅଣ୍ଡରରେ ରହିବେ ସେଇମାନଙ୍କର ଦୁଃଖ ସୁଖ ଆପଣ ବୁଝିବେ?
ନିଶ୍ଚିତ ଆଜ୍ଞା। ମୋ ବାପାର ଯଦି 4 ପୁଅର ସିନା ମୋ ବାପା କି 5 ପୁଅ ହେଲେ ବାପା ବୁଝିବେ, ଆମେ କ'ଣ ଗାଁ ସାହି ପଡ଼ିଶାର କଥା ବୁଝୁଛନ୍ତି କି? ଠିକ୍ ସେମିତି ଯିଏ ଆମର ମେମ୍ବର ହେବ ଆମେ ତା କଥା ବୁଝିବା ପାଇଁ ବାଧ୍ୟ, କାରଣ ସିଏ ଆମକୁ ମେମ୍ବରସିପ୍ ଦେଉଛି, ଆମେ ତା ପାଇଁ ତା କଥା ବୁଝିବା ପାଇଁ ବାଧ୍ୟ। ଆମେ ଆମ ସଂଗଠନର ସେଟା ନୀତି ଅଛି।
ମାଧ୍ୟମରେ ସେ ଦେଖୁଥିବେ, ତାଙ୍କୁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସେ ଆମ ବାର୍ତ୍ତା ରହିବ, ସେମାନେ ବିଧିବଦ୍ଧ ରୀତିନୀତି ଆଦର୍ଶରେ ସେ ରୀତିନୀତିକୁ ଅନୁସରଣ କରିକି ଆମ ପାଖକୁ ଆସନ୍ତୁ, ସେ ଆମ ବିଚାରରେ ସାମିଲ ହୁଅନ୍ତୁ, ମେମ୍ବରସିପ୍ ନିଅନ୍ତୁ, ତାପରେ ଆମେ କହିବୁ କି ସେମାନେ ଆମ ଲୋକ ବୋଲି। ଯେ ପର୍ଯ୍ୟନ୍ତ ସେ ଆମ ମୋର ଯଦି ଆମ ବ୍ୟାନର ପତାକାକୁ କିଏ ନେଇକି ୟୁଜ୍ କରିବ ଆମକୁ ବିନା ପରାମର୍ଶରେ, ଆମେ କେବେ କହିବୁନି ସେ ଆମ ଲୋକ ବୋଲି, ଯେ ପର୍ଯ୍ୟନ୍ତ ସେ ଆମ ମେମ୍ବର ହେଇନାହାନ୍ତି।
ତ ଯଦି ଆପଣଙ୍କର ବ୍ୟାନର ପତାକା ସେଠି ୟୁଜ୍ ହେଉଛି, ଆପଣ ଆଇନର ସହାୟତା ନେବେ?
ଆଗେ ପ୍ରଥମେ ତାଙ୍କୁ ଲିଖିତ ଜଣେଇବୁ କି ଭାଇ ଆମ ବ୍ୟାନର ପତାକା ବ୍ୟବହାର କରନ୍ତୁ ନାହିଁ, ଆମେ ନଜରରେ ଆଜି ଆସିଲା, ଆମେ ତାଙ୍କୁ ଲିଖିତ ଜଣେଇବୁ। ଯଦି ସେ ନ ମାନିବେ ତାପରେ ଆମେ ଆଇନର ଆଶ୍ରୟ ନେବୁ, ସେଥିରେ କୌଣସି ଅସୁବିଧା ନାହିଁ।
ତ ମୋଟାମୋଟି ଆମେ ଏଇଆ ଜାଣିଲେ ଯେ ଜୁନ୍ ମାସ ସୁଦ୍ଧା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ।
ବୃଦ୍ଧି ହେବାର ସମ୍ଭାବନା ଅଛି, ନିଶ୍ଚିତ ତ କହିପାରିବେନି, କାରଣ ମୁଁ ସରକାର ନୁହେଁ, ମୁଁ ଜଣେ ଭାରତୀୟ ମଜଦୁର ସଂଘର ଅଲ୍ ଓଡ଼ିଶା ଅଙ୍ଗନବାଡ଼ିର ଅଧ୍ୟକ୍ଷା, କିନ୍ତୁ ମୁଁ ତ ସରକାର ନୁହେଁ ନା। ତେଣୁ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଅଛି, ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ତ ଆମେ ଆଶାବାଦୀ ଅଛୁ। ସିଏ ବି ମାନେ ଇନଡାଇରେକ୍ଟଲି ଆମକୁ ଜଣେଇଛନ୍ତି ଯେ ଜୁନ୍ ମାସରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଦରମା ବଢ଼ିବ, ତେଣୁକରି ଆମେ ଆଶାବାଦୀ ଅଛୁ। ନିଶ୍ଚିତ ତ ଆଜ୍ଞା ଆପଣ କହିପାରିବେ, ଯେପର୍ଯ୍ୟନ୍ତ ଆମ ହାତକୁ ପଇସା ଆସିନି ବା ଲେଟର ବାହାରିନି ସେ ପର୍ଯ୍ୟନ୍ତ ତ ଆମେ କହିପାରିବାନି।
ବର୍ତ୍ତମାନ ଦେଖିବା ଖରା ଛୁଟି ଚାଲିଛି, ଅଙ୍ଗନବାଡ଼ି ଠାରୁ କଲେଜ ପର୍ଯ୍ୟନ୍ତ ସବୁ ଛୁଟି ଘୋଷଣା ହେଇଛି।
ଆଜ୍ଞା।
ଏହି ସମୟରେ କୋଉଠି ନା କୋଉଠି ଅଙ୍ଗନବାଡ଼ି ଦିଦିମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ, ସରକାରୀ କାର୍ଯ୍ୟକ୍ରମ କରନ୍ତି ନା ନାଇଁ ଏବେ ଛୁଟିରେ?
ବହୁତ ଧନ୍ୟବାଦ ଦେବି ବର୍ତ୍ତମାନର ରାଜ୍ୟ ସରକାରଙ୍କୁ, କାରଣ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଯେଉଁ All Odisha Anganwadi Ladies Workers Association ଦୀର୍ଘ ବର୍ଷ ଧରିକି ଡିମାଣ୍ଡ କରି ଆସୁଥିଲା ଯେ ଆମକୁ ଖରା ଛୁଟି ଦିଆଯାଉ, ଆମକୁ ଖରା ଛୁଟି ଦିଆଯାଉ। କାରଣ ଆପଣମାନେ ତ ସମାଜରେ ପୁରା ତଳ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ବହୁତ ଥର ଲେଖିଛନ୍ତି ଖରା ଦିନରେ ଯେ ସ୍କୁଲ କଲେଜ ଛୁଟି ହେଲା ବେଳେ କୋମଳମତୀ ପିଲାମାନଙ୍କ ପାଇଁ କାହିଁ କରାଯାଉନି। ତ ସରକାର ତାକୁ ନିଜକୁ ଅନୁଭବ ହେଇଛି ଯେ ସିଏ ଏଥର ଛୁଟି ଦେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଭାରତୀୟ ମଜଦୁର ସଂଘ ତରଫରୁ। ଆଉ ଏ ଡିମାଣ୍ଡ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଥିଲୁ, ଗତ ସୋମବାର ଦିନ ବି ଏ ବିଷୟରେ ଆଲୋଚନା ହେଇଛି। ତେଣୁ ମନ୍ତ୍ରୀ ସେ ଡିସିସନ୍ ନେଇଛନ୍ତି ବା ଯେଉଁ ଆମର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଯେଉଁ ଆମର ଅଛନ୍ତି ସୁରେଶ ପୂଜାରୀ, ସେ ରାଜସ୍ୱ ମନ୍ତ୍ରୀ, ସେ ବି ଡିସିସନ୍ ନେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାରତୀୟ ମଜଦୁର ସଂଘ ତରଫରୁ ତଥା All Odisha Anganwadi Ladies Workers Association ତରଫରୁ। ବର୍ତ୍ତମାନ ସିଏ ଯେଉଁ କଥା ପୁରା ସେ କ୍ଲିଅର କରିଛନ୍ତି, ପିଲା ଆସିବେ ନାହିଁ କିନ୍ତୁ ତାଙ୍କୁ ଶୁଖିଲା ଖାଦ୍ୟ ତାଙ୍କ ଘରେ ପହଞ୍ଚାଯିବ। ଏଇଟା ସ୍ୱାଗତଯୋଗ୍ୟ କଥା, କାରଣ ତାଙ୍କ ଖାଦ୍ୟ ଆମେ କାହିଁକି ରଖିବା? ଯେହେତୁ ଛୁଟି, ସେ ଆସିପାରୁନାହାନ୍ତି ଖରାରେ, ତାଙ୍କ ଘରେ ଆମେ ଖାଦ୍ୟ ପହଞ୍ଚାଇବାର ଆବଶ୍ୟକତା ରହିଛି, ଆମେ କରିବା ମଧ୍ୟ ଉଚିତ। ତେଣୁ ଆଉ ଯେଉଁ ଆମେ ବି ସେତେବେଳେ ଲେଖିଦେଇଥିଲୁ ଯେ ଆମେ ସରକାରୀ କାମ ସବୁ କରିବୁ, ସରକାରୀ କାମ ଯାହା ଆସିବ ଆମେ କରିପାରିବୁ, କରିବୁ। ଇଏ ତ ନୁହେଁ ଆମେ ଖରାରେ ଯାଇକି କରିବାକୁ ଅଛି, ସେମିତି ନାହିଁ। ଯେମିତି ହେଲେ ଆମେ ସେଗୁଡ଼ା କରିବୁ, ସେଥିରେ କୌଣସି ଆମର ଦ୍ୱିଧା ନାହିଁ। କାରଣ ଆମେ ଯେତେବେଳେ ଦରମା ବଢ଼େଇବା ପାଇଁ କହିବୁ ତ କାମ ତ କରିବାକୁ ହେବ, ତେଣୁ ଆମେ କାମ କରିବୁ, ସେଥିରେ ଆମର କୌଣସି ଦ୍ୱିଧା ଦ୍ୱିମତ ନାହିଁ।
ଯେ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିନି ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ନା ସେମିତି କିଛି ବିଧିବଦ୍ଧ ଘୋଷଣା କରିଛନ୍ତି ଅଙ୍ଗନବାଡ଼ି କୋଉ
ବିଧିବଦ୍ଧ ଅଙ୍ଗନବାଡ଼ି ପାଇଁ କରିଛନ୍ତି, 26 ପର୍ଯ୍ୟନ୍ତ ପ୍ରଥମେ କରିଥିଲେ, ଆଜି ପର୍ଯ୍ୟନ୍ତ। ୟା ପରେ ସୋମବାର ଠାରୁ ପୁଣି କ'ଣ କରିବେ ଦେଖାଯାଉ। ସେ 26 ପର୍ଯ୍ୟନ୍ତ କରିଥିଲେ, ଲିଖିତ ଦେଇଥିଲା ଯେ ସ୍କୁଲ କଲେଜ ପର୍ଯ୍ୟନ୍ତ ଛୁଟି ଲେଖିଛନ୍ତି, ବଟ୍ ଚିଠି ଆସିଛି 26 ତାରିଖ ପର୍ଯ୍ୟନ୍ତ ବୋଲି। ତ ଆଜି 26 ତାରିଖ ହେଇଗଲା, ଏବେ କାଲି ତ ସଣ୍ଡେ ଅଛି, ସୋମବାର ଠାରୁ କ'ଣ ପୁଣି ଚିଠି ଆସିବ କି ନୂଆ କ'ଣ ଗାଇଡ଼ଲାଇନ୍ ଆସିବ, ତାକୁ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।